Good morning, happy Sunday. ଏନେ ଟାଇମ୍ ହେଇଛି 5:44। ତ ଏବେ ଟାଇମ୍ ହୋଇଛି ମର୍ଣ୍ଣିଂ ୱାକ୍ର ଟାଇମ୍। ତ ଆପଣଙ୍କୁ ତ ମୁଁ ଦେଖେଇଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ, ମୁଁ ୱାକିଂ ମୁଁ କେଉଁ କେମିତି ଯାଏ, କାହା ସାଙ୍ଗେ ଯାଏ, ସବୁ ତ ଦେଖେଇଥିଲି। ଫିର୍ ବି ସେୟାର କରିବାଟା ଠିକ୍ ଅଛି। ତ ଚାଲନ୍ତୁ ଯିବା, ଲୋକେସନ୍ ଦେଖିବା। ଆଉ ବର୍ତ୍ତମାନ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍। ଏଇ ଲୋକେସନ୍ ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ, ଫିର୍ ବି ଆଉ ଥରେ ଦେଖିଦିଅନ୍ତୁ। ଓହୋ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଆମ ଲୋକେସନ୍ରେ। ଆଜି ଟିକେ ଲେଟ୍ ହେଇଯାଇଛି ଆକ୍ଚୁଆଲି ଆସିବାକୁ। ତ ଭଲ ଲାଗେ ଏଠି ମର୍ଣ୍ଣିଂରେ ଆସିବାକୁ, ବହୁତ ଭଲ ଲାଗେ। ପ୍ଲେସ୍ଟା ବି ବହୁତ ଫେଭରେଟ୍ ପ୍ଲେସ୍। ଆଣ୍ଡ ମର୍ଣ୍ଣିଂରେ ଏଇ ଯେଉଁ ଦୃଶ୍ୟଟା ବହୁତ ଭଲ ଲାଗେ ଦେଖିବାକୁ। ତ ପ୍ରାୟତଃ ଆମେ ଦେଖିପାରୁନୁ, ଯେହେତୁ ଶୀତ ଦିନେ ଆସୁ। ଶୀତ ଦିନେ ଏତେ ଜଲ୍ଦି ବି ଆସେନି ସକାଳ, ବଟ୍ ଏବେ ଆସିଛି। ତ ଏଇ ଜିନିଷଟା ଦେଖିବାକୁ ବହୁତ ଭଲ ଲାଗେ। ଓହୋ, ତାପରେ ଏବେ ଆମେ ଯାଉଛୁ, ୱାକିଂରେ ଆସିଲୁ। ତ ଏଇ ତ ସେମ୍ ଜାଗା ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ, ବଟ୍ ଯେହେତୁ ଭିଡ଼ିଓଟା ମାନେ ପୋଷ୍ଟ କରିବାର ଅଛି, ତ ସବୁ କିଛି କିଛି ଜାଣିବା ଦରକାର। ତ ଏବେ ଆମେ ଯାଉଛୁ। ଆଉ ମୋ ଯେଉଁ ପାର୍ଟନର୍ ଥିଲା, ସେ ଭିଡ଼ିଓ ସୁଟିଂ କରିଛି, ତ ତାକୁ ଦେଖେଇ ପାରିଲିନି, ତା ଗୋଡ଼ଟା ଦେଖାଯାଉଛି। ଯିବା ଚାଲନ୍ତୁ। ଆଉ କ'ଣ ଆଗକୁ ଆଗକୁ ଭିଡ଼ିଓ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ବ୍ରେକଫାଷ୍ଟ କରିବା ଟାଇମ୍। ତ ଆଜି ସେମିତି କିଛି ସ୍ପେଶାଲ୍ ବ୍ରେକଫାଷ୍ଟ ବି ନାହିଁ, ବାସ୍ ନର୍ମାଲ୍ ଯେମିତି ଖାଇବା କଥା। ତ ଆଜି ଉପମା ଖାଉଛି। ତ ଦେଖନ୍ତୁ, ଇଏ ରହିଲା ଉପମା, ମାନେ ମୋର ଡେଲି ବ୍ରେକଫାଷ୍ଟ କହିଲେ ଚଳେ। ଦେଖିଲେ ତ, ନର୍ମାଲ୍ ଉପମା। ତ ମୁଁ ବ୍ରେକଫାଷ୍ଟ କରିସାରେ ତ କଥା ହେବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ସମୟ ଆସିକି ହେଲାଣି 11:21 ହେଲାଣି। ତ ଏମିତି କିଛି ଆଜି ପ୍ଲାନିଂ ନଥିଲା। ହଠାତ୍ ସାଙ୍ଗମାନେ ଗୋଟେ ପ୍ଲାନିଂ କଲୁ କି ଜଣଙ୍କର ବାର୍ଥଡ଼େ ଥିଲା, ତ ତା'ର ଟ୍ରିଟ୍ ଦେବାର ଥିଲା, ତ ସେ ଦେଇନଥିଲା। ତ ଏମିତି ଯେହେତୁ ସଣ୍ଡେ ଅଛି, ସମସ୍ତେ ଘରେ ଅଛୁ ନର୍ମାଲି, ତ ହଠାତ୍ ଏମିତି ସାଙ୍ଗମାନଙ୍କ କଥା ହେଲା, ତ ଏବେ ଆମେ ବାହାରିଛୁ ଯିବାକୁ ଗୋଟେ ଏମିତି ନର୍ମାଲ୍ ରେଷ୍ଟୁରାଣ୍ଟ। ସେ ଟ୍ରିଟ୍ ଦେବ, ଟିକେ ବୁଲାବୁଲି ହେଇକି ଆସିବ। ତ ଯେହେତୁ ସଣ୍ଡେ, ତ ଖରା ତ ବହୁତ ହେଉଛି, ଫିର୍ ବି ଏ ଟାଇମ୍ଟା ବେଟର୍, ଯାଇକି ବୁଲାବୁଲି କରିକି ଟିକେ ମସ୍ତି ଫସ୍ତି କରିକି ଆସିବୁ। ତ ଆପଣଙ୍କୁ ମୁଁ ଦେଖାଉଛି ଲୋକେସନ୍ରେ। ସେମାନେ ଆସନ୍ତୁ, ମୁଁ ତ ଭାଇ ରେଡ଼ି ହେଇକି ଅଛି। ସେମାନେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ସେତେବେଳେ ଯାଏଁ ଟିକେ ମୋ ସହିତ ଥାଆନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ।
ନା ଅପର୍ଣ୍ଣା କହିଲା ନାଇଁ, ତୁ ନାଲିଆ ବର୍ତ୍ତମାନ ଆମେ ବାହାରିଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ମ୍ୟାଡ଼ାମ୍ ଆଜି ଟ୍ରିଟ୍ ଦେଉଛନ୍ତି।
ଦୁଇଟା ପ୍ଲେଟ୍ କହିଲୁନି, ସେ କହୁଛନ୍ତି ଖାଇପାରିବିନି। ତିନିଟା ପ୍ଲେଟ୍ କହିଲୁନି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ଏ ମ୍ୟାଡ଼ାମ୍ ଆଜି ଟ୍ରିଟ୍ ଦେଉଥିଲେ। ମ୍ୟାଡ଼ାମ୍ ଦେଖନ୍ତୁ, ଦୁଃଖୀ ଅଛନ୍ତି ନା ଖୁସି ଅଛନ୍ତି? ପଇସା ବସୁଲ ହେଇକି ଟ୍ରିଟ୍ ଖିଆ ହେବ। ଆମେ ଏଠି ଦେଖନ୍ତୁ। ହଉ, ତ ଏବେ ଆସି ଜଷ୍ଟ ପହଞ୍ଚିଲୁ, ଆସିଲୁ, ତାପରେ ଆସିଲେ ସେୟାର କରିବି। ଆଉ ଖିଆ ଚାଲିଛି, ଖାଇଯା।
ମୁଁ ଖାଉଛି, ଭିଡ଼ିଓ ନାଇଁ ତ।
ମ୍ୟାଡ଼ାମଙ୍କର ଖିଆ ଚାଲିଛି। ପୁରା ସଇଲା, ରାଗ ହେଲାଣି ମୋତେ। ମ୍ୟାଡ଼ାମ୍ ବର୍ତ୍ତମାନ ପେମେଣ୍ଟ କରିବାକୁ ରେଡ଼ି। ମ୍ୟାଡ଼ାମ୍, ଦୁଃଖ ଲାଗୁଛି ନା ଖୁସି ଲାଗୁଛି? ହଁ, ମନ ଭିତରେ ଦୁଃଖ ଥିବ। ଓ ଗଲା, ପଇସା ଚଢ଼ିଗଲା। ଆରେ, ଏ କ'ଣ ଖାଇନା? ଆଜି ଯିବୁଟି ଘରକୁ? ହଉ ଦେଖ, ମ୍ୟାଡ଼ାମ୍ ତରବୁଜ ନଉଛ?
ଦେଖ, କ୍ୟାପସନ୍ ମତେ ନେଇକି ଦଉନି।
ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ପୁରା ପେଟ ଶାନ୍ତି କରିକି ଖାଇଛୁ ବିରିୟାନୀଟା। ତ ଏବେ ତ ମୁଁ ଗାଡ଼ି ଚଲାଉଛି, କିଛି କହିପାରିବିନି, ବଟ୍ ଗାଡ଼ି ରୋକିଲା ପରେ ଯୋଉ ମହାଶୟ ମ୍ୟାଡ଼ାମକୁ ଟ୍ରିଟ୍ଟା ଦେଇଥିଲେ, ତାଙ୍କୁ thank you ନିଶ୍ଚିତ କହିବି। ତ ଚାଲ ଦେଖନ୍ତୁ ରୋଡ଼। ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଠି ସବୁ ଯାହା ଜିନିଷପତ୍ର ରଖିଥିଲେ ନେଇଯାଉଛନ୍ତି। ଆଣ୍ଡ ଏଇ ପିଲାଟାକୁ ଟିକେ ସ୍ପେଶାଲି thanks, ଯାଉ ସଣ୍ଡେଟା ଗୋଟେ ପୁରା ସ୍ପେଶାଲ ସଣ୍ଡେ ବନେଇଥିବାରୁ। And thanks for your beautiful biryani treat. ହଉ, ପିଲାଟା ଘରକୁ ଯିବ, ଟାଟା। ସନ୍ଧ୍ୟାବେଳେ ବି ଆମର ଆଉ କିଛି ଗୋଟେ ପୁରା ପାର୍ଟି ଅଛି, ତ ସେଠି ଦେଖା ହେବ। ତ ଆଜି ଏତେବେଳେ ଯାଏ ଏତିକି। ଆଉ ଟାଟା। ସେତେ ସନ୍ଧ୍ୟାବେଳେ ଯାଏ ନିଶ୍ଚିତ ମୋ ଭିଡ଼ିଓ ଦେଖୁଥାନ୍ତୁ। Good evening friends.
ତ ଆଜି ବହୁତ ଖରାରେ ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ଶୋଇଥିଲି, ଜଷ୍ଟ ଏବେ ଉଠିଲି। ତ ସେଠି ତ ଯାହା ମସ୍ତି ହେଲା। ତ ଏବେ ବି ଗୋଟେ ସାଙ୍ଗର ଭାଇଙ୍କର ମ୍ୟାରେଜ୍ ଅଛି, ତ ମ୍ୟାରେଜ୍ ପାର୍ଟିକି ବି ଯିବାର ଅଛି। ସେଠି ବି ବହୁତ ସାରା ସାଙ୍ଗଙ୍କ ସହିତ ଦେଖାହେବ। ତ ମୁଁ ଭାବିଲି ସେ ଭିଡ଼ିଓଟା ବି ଆଜି ମୁଁ ପୋଷ୍ଟ କରିଦେବି ବ୍ଲଗ୍ରେ, ସେଇଟା ବି ଆଡ଼୍ କରିବି। ତ ଏବେ ଜଷ୍ଟ ଉଠିଲି, ଉଠିକି ସନ୍ଧ୍ୟା ଦେଇକି ଆସିଲି। ମୁଁ କହିଲି ଭିଡ଼ିଓ ତ କିଛି କରିନି, ତ ଯେତେବେଳେ ମୁଁ ସେଠିକି ଯିବି ଆପଣଙ୍କ ସହିତ ସେଠାକାର ଲୋକେସନ୍ କ'ଣ, କେତେ କେତେ କ'ଣ ଫ୍ରେଣ୍ଡସ୍ ମାନେ ଦେଖାହେଉଛନ୍ତି, ସବୁ ମୁଁ ସେୟାର କରିବି ସେଠିକି ଯିବା ପରେ। ତ ସେତେବେଳେ ଯାଏ ମୋ ସହିତ ଆଉ ମୋ ଚ୍ୟାନେଲ୍ ଜ୍ୟୋତିଷ ଗ୍ୟାଲେରୀ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓ ଦେଖିଥାନ୍ତୁ। ମୁଁ ଏବେ ରେଡ଼ି ହେଇସାରିଛି ମ୍ୟାରେଜ୍ ପାର୍ଟିକି ଯିବା ପାଇଁ। ପୁରା ମାନେ ମୁଁ ରେଡ଼ି ହେଇକି ଅଛି। ତ ମୋ ସାଙ୍ଗମାନେ ଆସୁଛନ୍ତି, ତ ସେ ଆସିଲେ ଲୋକେସନ୍କୁ ଗଲେ ମୁଁ ଆପଣଙ୍କୁ ଲୋକେସନ୍ ଦେଖେଇବି ଆଉ କେମିତି କ'ଣ ଚାଲିଛି ସେଠି, କେତେ ନୂଆ ଫ୍ରେଣ୍ଡସ୍ଙ୍କ ସହିତ ଦେଖା ହେଉଛି, ସେସବୁ ସେୟାର କରିବି। ତ ସେତେବେଳେ ଯାଏ ମୋ ଭିଡ଼ିଓ ଦେଖିଥାନ୍ତୁ। ହଁ, ଦେଖନ୍ତୁ ଆସିକି ପହଞ୍ଚିଗଲେ ଆମର ସାଙ୍ଗମାନେ। ସିଏ ଏତେ ରେଡ଼ି ହେଇକି ଆସିକି ବି ଆହୁରି ମିରର ଦେଖୁଛି, ଆହୁରି ବୋଧେ ରେଡ଼ି ହେବ। ଆଣ୍ଡ ମ୍ୟାଡ଼ାମ୍।
କେହି ଚୁଟି ସରିନି ମତେ।
ହଁ, ତ ଇଏ ମୋର ସାଙ୍ଗ, ଆମ ଅତି ପ୍ରିୟର ପ୍ରିୟବ୍ରତ। ତ ତାର ଇନଷ୍ଟା ଆଇଡି ହେଉଛି @Priyabrata, ତ ନିଶ୍ଚିନ୍ତ ଫଲୋ କରିବେ। ଆଣ୍ଡ ପିଲାଟା ଆମର ନୂଆ ନୂଆ ଭିଡ଼ିଓ ଛାଡ଼ୁଛି।
This is lovely Sri and this is Priyu Pranati.
ଖାଲି ଗିଫ୍ଟଟା ଧରିକି ଏଠି ଗୋଟେ ବୁଲୁଛି,
ଆଉ ଟେକି ପକେଇ ଦେବି। And this is Arpi Priya Priya Priya.
ଏବେ ଆମେ ଗୁପଚୁପ ଖାଇଛୁ, ସବୁ ଖାଇବା ଲାଗି ଯାଇଛନ୍ତି।
ଫାଳେ ମୋର ଫାଳେ।
ଖାଇଯା, ମତେ କେହି ଦଉନାହାନ୍ତି। ଆଜ୍ଞା, ଏବେ ଆମର ଖାଇବା ଷ୍ଟାର୍ଟ ହେଲା, ସବୁ ଆମର ଖାଇବାରେ ଲାଗି ଯାଇଛନ୍ତି। ଆଣ୍ଡ ଏଇଟା ହେଉଛି ଆମ ପିସ୍।
ଓହୋ।
ତ ଏବେ ସରିଲା, ଆମେ ଯାଉଛୁ ଘରକୁ।
ଘରକୁ ଯିବା, ଶୋଇବା ଡକାର।
ଗ୍ୟାଲେରୀକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।
ଆଉ ଖାଲି ମାନେ ସବସ୍କ୍ରାଇବରେ ନାଚିକି ଦିଅନ୍ତୁ ହେଲା।
Thank you. Finally ଘରକୁ ଆସିଗଲି। ବହୁତ ଆଜି ସଣ୍ଡେଟା ବହୁତ ବଢ଼ିଆ ଗଲା, ଭଲ ବି ଲାଗିଲା, ସବୁ ଫ୍ରେଣ୍ଡମାନଙ୍କ ସହିତ ଦେଖା ବି ହେଲା। ବାସ୍ ଟିକେ ମୁଁ ସବୁ ସଣ୍ଡେ ମୋ ବ୍ଲଗ୍ ଆଣିପାରୁନି, ଏଥିପାଇଁ କିଛି ଏକ୍ଜାମ୍ ପ୍ରେସର୍ ଅଛି, ତ ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି ଚାଲିଛି, ତ ସବୁ ସଣ୍ଡେ ଆଣିପାରୁନି, ତ ଟିକେ ବ୍ଲଗ୍ରେ ଲେଟ୍ ହେଉଛି। ଫିର୍ ବି ମୁଁ ଆଗକୁ ଚେଷ୍ଟା କରିବି କି ଯେମିତି ମୁଁ ଆଗକୁ ମାନେ ଅଧିକ ଅଧିକ ଭିଡ଼ିଓ ପୋଷ୍ଟ କରିବି। ତ ଆଜି ସଣ୍ଡେଟା ବହୁତ ଭଲରେ ଗଲା। ତ ମୋ ଚ୍ୟାନେଲ୍ ଜ୍ୟୋତିଷ ଗ୍ୟାଲେରୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଆଗକୁ ଆପଣ ଚାହାନ୍ତି କି ମୋର ଆଉ ଭିଡ଼ିଓ ଦେଖିବା ପାଇଁ, ତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯଦି କିଛି ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you so much, good night, tata.